କହିଛନ୍ତି, ରୀତାଙ୍କ ଲାଗି ସେ ନିଜେ ବିଜେପୁର ପ୍ରଚାର ମଇଦାନକୁ ଓହ୍ଲାଇବେ। ସେଭଳି ଦଳର ଛାମୁଆ ନେତାମାନେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ସେପଟେ ପ୍ରଚାର କରିବାରେ କିଛି ଅସୁବିଧା ନାହିଁ, ହେଲେ ବିଜେଡି ବିଜେପୁରରେ କ'ଣ କରିଛି, ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପ୍ରଥମେ ତାର ହିସାବ ଦେବା ଦରକାର ବୋଲି ବିଜେପି ପ୍ରତିକ୍ରିୟାରେ କହିଛି।
Sir, will you go to Bijepur to campaign your candidate?
Yes, of course I will.
Who will lead Bijepur election for the candidate?
As I told you, Mrs. Sahu will be the candidate, Rita Sahu.
देखिए, उनको कैंपेन करना चाहिए, उसमें कोई बात नहीं है। मुख्यमंत्री को तो जरूर कैंपेन करना चाहिए, लेकिन मुख्यमंत्री को जाके बताना चाहिए कि आखिर क्या किया बरगढ़ में। अभी जिला परिषद के चुनाव में जिस प्रकार से बीजेडी का सफाया हुआ, वह सफाया जो हुआ है क्योंकि वहां के विकास का काम नहीं हुआ। जाके मुख्यमंत्री को बताना चाहिए कि क्या उनके लिए किया, और जनता भी पूछने वाली है कि आखिर 17 साल में बीजापुर में आपने क्या किया, जन सुविधाएं क्यों नहीं दी।
ଆମେ କ'ଣ ବିକଳ ହେଇଛୁ ନବୀନ ପଟ୍ଟନାୟକ ଭଳିଆ ରାତି ରାତି ଘୋଷଣା? ସେ ଭଦ୍ର ମହିଳାଟାକୁ ଶେଷ କରିଦେଲେ। ସୁବଳ ସାହୁଙ୍କର ଯୋଉ ସିମ୍ପାଥି ଭୋଟ ତ ଗଲା, ଗୋଟେ ଫ୍ଲାଟ ଆଉ ଟଙ୍କା କିଛି ନାହିଁ। ହଁ, ମୁଁ ଶୁଣୁ 2-3 କୋଟି। ଏମ୍ସ ଯୋଉ ଅଛି ତା ଆଗରେ ଗୋଟେ ଫ୍ଲାଟ ଦିଆହେଇଛି।
ସେଟା ପୁରା ଭୁଲ ମିଥ୍ୟା ଅଭିଯୋଗ। ଏମ୍ସ ହସ୍ପିଟାଲ କଣ କୋଉ ଭୁବନେଶ୍ୱରରେ ଆମର ଫ୍ଲାଟ ହିଁ ନାହିଁ। ସେମାନେ ନିଜେ ଡିସାଇଡ କରନ୍ତୁ କି କେତେ କୋଟି ଟଙ୍କା କାହାକୁ ଦିଆହେଇଛି ଆଉ ତାଙ୍କୁ କେତେ କୋଟି ଟଙ୍କା ଦିଆହେଇଛି, ସେମାନେ ଫାଷ୍ଟ ଡିସାଇଡ କରନ୍ତୁ। ଆଉ ଏମିତି ମିଥ୍ୟା ଅଭିଯୋଗଟା ଟିକେ ଭଲ ହଉନି। କଂଗ୍ରେସର ଏଠି ପୁରା ଜିରୋ ହେଇଗଲାଣି, ସେଥିପାଇଁ ସେମାନେ ଏମିତି ମିଥ୍ୟା ଅଭିଯୋଗ ଆଣିଲେ କିଛି ମାତ୍ରାରେ ତାଙ୍କ ଭୋଟ ଯିବା ପାଇଁ ସେମାନେ ଭାବୁଛନ୍ତି, ଯେମିତିକି ଭୁଲ ଧାରଣା।
ସତ୍ୟତା ନୁହଁ, ଏସବୁ ହେଉଛି ମନଗଢ଼ା କାହାଣୀ। ଏ କାହାଣୀରେ କୌଣସି ସତ୍ୟତା ନାହିଁ। ବରଂ ଯାଇକିରି ସେ ସୁବଳ ପରିବାରକୁ ପଚାରନ୍ତୁ, ସେମାନେ କ'ଣ ପାଇଁକି କଂଗ୍ରେସ ଛାଡ଼ିଲେ, ଛାଡ଼ିବାକୁ ଇଚ୍ଛା କଲେ, ସେଟା ତାଙ୍କ।
ଜନସମ୍ପର୍କ ପଦଯାତ୍ରା ପାଇଁ ବିଜେଡିର ବ୍ୟାପକ ପ୍ରସ୍ତୁତି ଚାଲିଛି। ମଞ୍ଚ ତିଆରି, ସହରରେ ବୁଲୁଛି ପ୍ରଚାର ଗାଡ଼ି। ଆସନ୍ତାକାଲି ଭୁବନେଶ୍ୱର ମହିଷାଖାଲ ବସ୍ତିର ବେହେରା ସାହିରୁ ପଦଯାତ୍ରାର ଶୁଭାରମ୍ଭ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଚାଲିବ ଏହି ପଦଯାତ୍ରା। ଓଡ଼ିଶା ସମ୍ପର୍କରେ ବିଜେପିର ମିଥ୍ୟା ପ୍ରଚାର, କେନ୍ଦ୍ର ସରକାରଙ୍କ ଅବହେଳା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଦରବୃଦ୍ଧି ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ତା ସହିତ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ ଦଳୀୟ କର୍ମୀ ଏବଂ ନେତା। ପଦଯାତ୍ରା ପରିଚାଳନା ପାଇଁ ବ୍ଲକ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ କୁହାଯାଇଛି।
ଓଡ଼ିଶାର 4 କୋଟି 20 ଲକ୍ଷରୁ ଅଧିକ ଲୋକଙ୍କର ପ୍ରତି ଅବିଚାର କରାଯାଉଛି, ଅନ୍ୟାୟ କରାଯାଉଛି, ଆମ ରାଜ୍ୟ ପ୍ରତି ପକ୍ଷପାତ ବିଚାର କରାଯାଉଛି କେନ୍ଦ୍ର ସରକାର ଦ୍ୱାରା, ସେ ସମ୍ପର୍କରେ ବାର୍ତ୍ତା ମଧ୍ୟ ଆମେ ଆହୁରି ତୀବ୍ର ଭାବରେ ଲୋକଙ୍କ ପାଖକୁ ନେବୁ ଏହି ପଦଯାତ୍ରା କାର୍ଯ୍ୟକ୍ରମ ସମୟରେ।
ଏପଟେ ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମକୁ କଡ଼ା ସମାଲୋଚନା କରିଛି ବିଜେପି। ପିସି କାରବାର, କେନ୍ଦ୍ରୀୟ ଯୋଜନାରେ ଦୁର୍ନୀତି ଚାଲିଥିବା ଅଭିଯୋଗକୁ ଆଣି ଗାଁକୁ ଯିବା ପାଇଁ ବିଜେଡିର ସାହସ ନାହିଁ ବୋଲି ଦଳ କହିଛି। ସେପଟେ କଂଗ୍ରେସ କହିଛି, ଏହା କେବଳ ପ୍ରଚାର ସର୍ବସ୍ୱ।
ଯୋଉଠି ଦେଖିବେ ସବୁ ଜାଗାରେ ପିସି, ତଳେ ପହଞ୍ଚି ପାରୁନାହିଁ, ଜିନିଷ ପହଞ୍ଚି ପାରୁନି। ଏମାନେ ତ ସାହସ ନାହିଁ ଗାଁକୁ ଯିବା ପାଇଁ। ତେଣୁ ଥୋଡ଼େ ଲୋକ ଧରି ଘୋ କରି ପଶିଗଲେ କ'ଣ ହବ? ଇଏ ଉତ୍ତର ଦିଅନ୍ତୁ, ମୋଦି ପଠାଉଥିବା ପଇସା କାହିଁକି ତଳେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ତାର ଉତ୍ତର ଦେବାର ସମୟ ଆସିଛି।
ପଦଯାତ୍ରା ଖାଲି ପ୍ରଚାର ସର୍ବସ୍ୱ ନ ହୋଇକି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଯଦି ଏମାନେ ସକ୍ଷମ ହୁଅନ୍ତେ, ଆଜି ରାଜ୍ୟର ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉନଥାନ୍ତେ ଲୋକ। ତେଣୁ ଯଦି କିଛି ଫଳ ନାହିଁ, ସେ ନିଷ୍ଫଳ ପଦଯାତ୍ରା କରିକି ୟାର କିଛି ମୂଲ୍ୟ ନାହିଁ।
ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ କାଉଣ୍ଟର କରିବା ଲାଗି ବିଜେଡି ଏଭଳି ପଦଯାତ୍ରାର ଆୟୋଜନ କରିବାକୁ ଯାଉଛି। ତେବେ ଅନ୍ୟ ବର୍ଷ ଭଳି ଏଥର ମଧ୍ୟ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଅସନ୍ତୋଷ ପଦାରେ ପଡ଼ିବ ନାହିଁ ତ?